ବାଘ ନାଁ ଶୁଣିଲେ ଡର ଲାଗେ। ତାକୁ ନେଇ ଆମେ ପିଲାବେଳୁ ଅନେକ ଗପ ବି ଶୁଣିଛୁ। ତଥାପି ବାଘ ଦେଖିବାକୁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଥାଏ। କେବେ ଚିଡ଼ିଆଖାନା କିମ୍ବା ଫଟୋରେ ଅବା ଭିଡ଼ିଓରେ ଆମେ ବାଘ ଦେଖିଛେ। ବାଘକୁ ଆପଣ ଦେଖିବା ସମୟରେ ନିହାତି ଲକ୍ଷ୍ୟ କରିଥିବେ ଯେ ବାଘର ଶରୀରରେ ଥାଏ ପଟା ପଟା କଳା ଗାର, ଯାହା ବାଘକୁ ଅଧିକ ଆକର୍ଷିତ କରିଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଆପଣ କେବେ ଭାବିଛନ୍ତି ଯେ ବାଘ ଶରୀରରେ ଏସବୁ କଳାପଟି କାହିଁକି ପଡ଼ିଥାଏ? ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ ବାଘ ଶରୀରରେ ଯେଉଁ କଳା କଳା ଗାର ପଡ଼ିଛି, ତାହା ବିଷୟରେ ବୈଜ୍ଞାନିକମାନେ ଗବେଷଣା କରିଛନ୍ତି। ଏହା କୌଣସି ଆଈ ମା କାହାଣୀ ନୁହେଁ। ବୈଜ୍ଞାନିକମାନଙ୍କ କହିବା କଥା ହେଉଛି, ଯେଉଁଭଳି ଭାବେ ମଣିଷଙ୍କର ଫିଙ୍ଗର ପ୍ରିଣ୍ଟ ତାଙ୍କୁ ଅଲଗା କରିଥାଏ ଏବଂ ସ୍ୱତନ୍ତ୍ର କରିଥାଏ, ଠିକ୍ ସେହିଭଳି ସବୁ ବାଘଙ୍କ ଶରୀରରେ ଥିବା ଏହି କଳା ପଟି ବା ଗାର ମଧ୍ୟ ଅଲଗା ଅଲଗା ହୋଇଥାଏ, ଯେଉଁଥିରୁ ବାଘଙ୍କୁ ଚିହ୍ନଟ କରାଯାଇଥାଏ। ପ୍ରାକୃତିକ ବିଜ୍ଞାନ ଅନୁଯାୟୀ ବାଘଙ୍କ ଉପରେ ଥିବା ଏହି ଚିତ୍ର ବିଚିତ୍ର ଚିହ୍ନ ସେମାନଙ୍କୁ ନିଜ ଶିକାର ଖୋଜିବା ପାଇଁ ସାହାଯ୍ୟ କରିଥାଏ। ତେବେ ଆଜି ଏହି ଭିଡ଼ିଓରେ ଜାଣିବା ବାଘ ଶରୀରରେ ଥିବା ଏହି ପଟି ବା ଗାର ସହ ଜଡ଼ିତ କିଛି ରୋଚକ କଥା। ପ୍ରାଣୀମାନଙ୍କ ଆକାର, ରଙ୍ଗ ଏବଂ ରୂପରେ ଅନେକ ପ୍ରକାର ଭିନ୍ନତା ରହିଥାଏ। ଆଉ ଏହି ଜୀବଙ୍କ ଦେହର ରଙ୍ଗ ସେମାନଙ୍କ ଅସ୍ତିତ୍ୱକୁ ରକ୍ଷା କରିବାରେ ସହାୟକ ହୋଇଥାଏ। ଏମିତି ହିଁ ଏକ ଜୀବ ହେଉଛି ବାଘ। କ'ଣ ଆପଣ କେବେ ମନରେ ଏ ଭାବନା ଆଣିଛନ୍ତି, ବାଘ ଶରୀରରେ ଏହି କଳା ପଟି ପଛରେ କିଛି କାରଣ ଅଛି କି? ଏହି ପଟି ଗୁଡ଼ିକର ଗୁରୁତ୍ୱ କ'ଣ ରହିଥାଏ? ଏସବୁ ପ୍ରଶ୍ନର ଉତ୍ତର ଆଜି ଆମେ ଆପଣଙ୍କୁ ଜଣାଇବୁ। ପ୍ରଥମ କଥା ହେଉଛି, ଶିକାର କରିବାରେ ବାଘକୁ ଏହା ବହୁତ ସହାୟକ ହୁଏ। ବାଘ ସକାଳୁ ସକାଳୁ ନଚେତ୍ ସୂର୍ଯ୍ୟାସ୍ତ ହେବା ପରେ ସନ୍ଧ୍ୟାରେ ଶିକାର କରିଥାଏ। ଏହି ସମୟରେ କମ୍ ଆଲୋକ ଥାଏ, ସେଥିପାଇଁ ଶିକାରକୁ ବାଘ ଦେଖାଯାଏ ନାହିଁ, ଯେଉଁଥିପାଇଁ ବାଘକୁ ଶିକାର କରିବାରେ ସହଜ ହୋଇଯାଏ। ବାଘ ତେଣିକି ଶୁଖିଲା ଘାସ ପଡ଼ିଆରେ ଥାଉ ଅବା ଜଙ୍ଗଲରେ ରହିଥାଉ, ତାର ଗାଢ଼ ହଳଦୀ ରଙ୍ଗ ଦେହ ଉପରେ ଥିବା କଳା ପଟି ତାକୁ ଲୁଚି ଛପି ଶିକାର କରିବାରେ ବହୁତ ସାହାଯ୍ୟ କରେ। କାରଣ ପରିବେଶ ସହ ତାର ଦେହର ରଙ୍ଗ ମିଶିଯାଏ, ତେଣୁ ଶିକାର ତାକୁ ଦେଖିପାରେ ନାହିଁ। ଜଙ୍ଗଲରେ ବାଘ ସିଂହ ଭଳି ଦଳ ହୋଇ ଆସି ଶିକାର କରେ ନାହିଁ କି ବାଘଙ୍କ ପାଖରେ ଚିତା ଭଳି କ୍ଷିପ୍ର ଗତିରେ ଦୌଡ଼ିବାର କ୍ଷମତା ବି ନାହିଁ। ଏମାନେ ଏମିତି ଶିକାରୀ ଜୀବ, ଯେଉଁମାନେ ଲୁଚି ଲୁଚି ଛଳନା କରି ଶିକାରକୁ ଶିକାର କରନ୍ତି। ବାଘ ଦେହରେ ଥିବା ଏହି କଳା ପଟି 6 ପ୍ରକାରର ହୋଇଥାଏ। ହରିଣ ସହିତ ଅନେକ ଅନ୍ୟ ଜୀବଜନ୍ତୁ ମଧ୍ୟ ସବୁ ପ୍ରକାର ରଙ୍ଗକୁ ଚିହ୍ନି ପାରନ୍ତି ନାହିଁ। ଏହି ଜୀବଜନ୍ତୁମାନେ ବାଘ ଶରୀରରେ ଥିବା ଚକଚକ ରଙ୍ଗକୁ ଠଉରାଇ ପାରନ୍ତିନି। ସେମାନଙ୍କୁ ବାଘର ରଙ୍ଗ ସବୁଜ ଲାଗେ। ତେଣୁ ବାଘ ଘଞ୍ଚ ଜଙ୍ଗଲରେ ଲୁଚିଗଲେ ବି ଅନ୍ୟ ଜୀବଜନ୍ତୁ ଜାଣିପାରନ୍ତି ନାହିଁ। ଆପଣଙ୍କୁ ଜାଣି ଆଶ୍ଚର୍ଯ୍ୟ ଲାଗିବ ଯେ ବାଘ ଶରୀରରେ ଥିବା ଏହି ପଟିର ପାଖାପାଖି ଜାଗାରେ କେବଳ ତାଙ୍କ କେଶ ହିଁ କଳା ହୋଇନଥାଏ, ବରଂ ଏହି ସବୁ ଜାଗାର ତ୍ୱଚା ବି କଳା ହୋଇଥାଏ। ଏହି ଧାର ବା ପଟିର ଚିହ୍ନ ସବୁ ବାଘଙ୍କର ଅଲଗା ଅଲଗା। ଏହାଦ୍ୱାରା ବନ ବିଭାଗ କର୍ମଚାରୀଙ୍କୁ ବାଘକୁ ଚିହ୍ନଟ କରିବାରେ ସହଜ ହୋଇଥାଏ। ବାଘ ଗଣନା ବେଳେ ଏହି ରଙ୍ଗରୁ ସେମାନଙ୍କୁ ଚିହ୍ନି ହୁଏ। ଦର୍ଶକ ବନ୍ଧୁ, ଏବେ ଜାଣିଲେ ତ ବାଘ ଦେହରେ ଥିବା କଳା ରଙ୍ଗର ରହସ୍ୟ। ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏ ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।